ଏହି ଛୋଟିଆ ଜୀବନରୁ ଆମକୁ ବଡ଼ ଶିକ୍ଷା ମିଳିଥାଏ କି ସମ୍ପର୍କ ସମସ୍ତ ସହ ରଖନ୍ତୁ, କିନ୍ତୁ ଆଶା କାହାଠାରୁ ରଖ ନାହିଁ। କିଏ କହୁଛି ପଇସା ସବୁକିଛି କିଣିପାରିବ? ଯଦି ଦମ ଅଛି ତ ଭାଙ୍ଗି ଯାଇଥିବା ବିଶ୍ୱାସକୁ କିଣିକି ଦେଖାଅ। ଅହଙ୍କାରର ଅନ୍ଧ ମଣିଷକୁ ନା ନିଜର ଭୁଲ ଦେଖାଯାଏ, ନା ପରର ଭଲ ବ୍ୟବହାର ଦେଖାଯାଇଥାଏ। ଭୁଲକୁ ଭୁଲ ଓ ଠିକକୁ ଠିକ କହିବାର ସାହସ ରଖିଛି, ତେଣୁ ମୁଁ ସମ୍ପର୍କ କମ ରଖୁଛି। ସମ୍ପର୍କ ରଖିବା ପାଇଁ ଡର ଲାଗୁଛି, କାହିଁକି ନା ଲୋକମାନେ କମ ଦେଇ ବେଶୀ ନେଇଯାଆନ୍ତି। ସବୁ କିଛି ଥାଇ ମଧ୍ୟ ଯଦି ଖୁସି କେହି ନାହିଁ, ତାହେଲେ ନିଶ୍ଚୟ ଜୀବନରେ କିଛି ଖାଲିପଣ ରହିଯାଇଛି। କିଛି ଖାଲିପଣ ଏମିତି ବି ଥାଏ ଯାହା ପଇସା ଦ୍ୱାରା ମିଳିନଥାଏ। ବୁଦ୍ଧିମାନୀ ସେଥିରେ ଥାଏ କି ସେହି ଲୋକଙ୍କୁ ବିଶ୍ୱାସ କରନ୍ତୁ ନାହିଁ ଯେଉଁ ଲୋକଠାରୁ ଆପଣ ଧୋକା ଖାଇସାରିଥାନ୍ତି। ସହଜ ରାସ୍ତାରେ ବହୁତ ଭିଡ଼ ମିଳିଥାଏ, ଜରୁରୀ ନୁହଁ କି ସେହି ରାସ୍ତା ଠିକ ରାସ୍ତା। ତେଣୁ ନିଜ ରାସ୍ତା ନିଜେ ବାଛନ୍ତୁ, କାହିଁକି ନା ଆପଣଙ୍କ ବିଷୟରେ ଆପଣଙ୍କଠୁ ଅଧିକ କେହି ଜାଣନ୍ତିନି। କିଏ କାହା ପାଇଁ ମରେ ନାହିଁ, ଏ ସମୟ ସମସ୍ତଙ୍କୁ ଜିଇଁବା ଶିଖାଇଥାଏ। କିଏ କହିଲା ଜୀବନ ଥରେ ମିଳେ? ଏହା ଭୁଲ ଅଟେ। କେବଳ ମୃତ୍ୟୁ ହିଁ ଥରେ ମିଳେ, ଜୀବନ ତ ସବୁଦିନ ମିଳିଥାଏ। ପତ୍ର ଝଡ଼ା ନହେଲେ ଗଛରେ କେବେ ନୂଆ ପତ୍ର ଆସେ ନାହିଁ। ଠିକ୍ ସେହିପରି ଦୁଃଖ କଷ୍ଟ ନ ଆସିଲେ ଜୀବନରେ ଭଲ ଦିନ ଆସିନଥାଏ। ଖରାପ ଅଭ୍ୟାସ ଯଦି ସମୟ ଅନୁସାରେ ବଦଳାଇବା ନାହିଁ, ତାହେଲେ ସେ ଅଭ୍ୟାସ ହିଁ ଆପଣଙ୍କ ସମୟ ବଦଳାଇ ଦେବ। କାଲିର ଚିନ୍ତା କରନ୍ତୁ ନାହିଁ। ଯେଉଁ ଭଗବାନ ଆପଣଙ୍କୁ ରଖିଛନ୍ତି, ସେ ହିଁ କାଲି ଆପଣଙ୍କୁ ସମ୍ଭାଳିବେ। ପ୍ରତ୍ୟେକ ଲୋକଙ୍କୁ ଚୋଟ ଲାଗିଥାଏ, କିନ୍ତୁ ଯେଉଁ ଲୋକ ଚୋଟ ଖାଇ ବି ଛିଡ଼ା ହୋଇପାରେ, ସେ ହିଁ ବଞ୍ଚିଥାଏ। ବିଶ୍ୱାସ କରିବା ଲୋକଠୁ ବଡ଼ ମୂର୍ଖ ବିଶ୍ୱାସ ଭାଙ୍ଗିବା ଲୋକ ହୋଇଥାଏ। ନିଜର ଗୋଟିଏ ଛୋଟ ସ୍ୱାର୍ଥ ପାଇଁ ଗୋଟିଏ ସୁନ୍ଦର ମଣିଷ ବା ସମ୍ପର୍କକୁ ହରାଇଥାଏ।